ଆମ ସମାଜରେ ସମସ୍ତ ବୁଦ୍ଧିଜୀବୀ, ମାନବପ୍ରେମୀ, ଗୁଣଗ୍ରାହୀ ବ୍ୟକ୍ତିମାନଙ୍କୁ ଉପଲକ୍ଷେ ଏହି ଭିଡ଼ିଓଟି କରିବାକୁ ମୁଁ ଯାଉଛି। ସମସ୍ତଙ୍କର, ସବୁ ଜୀବଙ୍କର, ସବୁ ମଣିଷଙ୍କର, ସବୁ ପଦାର୍ଥର ଆମ ପାଇଁ ଆବଶ୍ୟକତା ଅଛି, ଯେଉଁ ଆବଶ୍ୟକତାକୁ ଆମେ କେବେ ଉପଲବ୍ଧି କରନ୍ତିନି। ମୋର ମନେ ପଡ଼ୁଛି, ଯେଉଁ ଅଣୁଜୀବମାନେ ଅଛନ୍ତି, ସେମାନେ ଅପଘଟନ କରୁଛନ୍ତି, ଆମର ପଚାସଢ଼ା ଜିନିଷ ମାଟିରେ ମିଶି ଦେଉଛି, ସେମାନଙ୍କର ଦରକାର ଅଛି। ଆମେ କୁକୁଡ଼ା ଛେଳି ପାଳୁଛନ୍ତି ଆମର ଆହାର ପାଇଁ, ସେମାନଙ୍କର ଦରକାର ଅଛି। ଏ ବାଘ ସିଂହଙ୍କର କ'ଣ ଦରକାର ଅଛି? ସେମାନେ ତ କିଛି ଉପକାର କରୁନାହାନ୍ତି। ଆପଣ ଚିନ୍ତା କରିକି ଯଦି ଆପଣ ଅନ୍ତର୍ଦୃଷ୍ଟିରେ ଦେଖିବେ, ତାହେଲେ ସେମାନଙ୍କର କ'ଣ ଆବଶ୍ୟକତା ଅଛି? ଆଜି ସିନା ସେମାନଙ୍କର ଆବଶ୍ୟକତା ଆମର ଉପଲବ୍ଧି କରିପାରୁନାହାନ୍ତି, ଯେତେବେଳେ ଜଙ୍ଗଲ ଗଛ କାଟି ସାରିଲେଣି। ଯେତେବେଳେ ଏ ପୃଥିବୀରେ ଅଧିକ ଜଙ୍ଗଲ ଗଛ ଥିଲା, ସେତେବେଳେ ବାଘ ଥିଲେ, ସିଂହ ଥିଲେ, ସେ ସାଙ୍ଗରେ ହରିଣ ଥିଲେ। ତେଣୁ ହରିଣମାନଙ୍କର ସଂଖ୍ୟାକୁ ପରିବେଶ ସନ୍ତୁଳନ ଅନୁସାରେ ଆବଶ୍ୟକତା ପାଇଁ ବାଘର ଆବଶ୍ୟକତା ଥିଲା। ଏ କଥାକୁ ଆମେ କେହି ଅସ୍ୱୀକାର କରିପାରିବାନି। ପରିବେଶ ସନ୍ତୁଳନ ପାଇଁ ବାଘ ସିଂହର ଆବଶ୍ୟକତା ଅଛି। ଆଜି ସେମାନଙ୍କର ସଂଖ୍ୟା ମଧ୍ୟ କମିଗଲାଣି, ହରିଣ ସଂଖ୍ୟା କମିଗଲାଣି, କୁଟୁରା ସଂଖ୍ୟା କମିଗଲାଣି, ସବୁ ଜୀବମାନଙ୍କର ସଂଖ୍ୟା କମିଗଲାଣି। ତେଣୁ ଏ ଅବସ୍ଥାରେ କାହାର ଆବଶ୍ୟକତା ଅଛି ନାହିଁ, ସେ କଥା ଆମେ ଏହି ମାତ୍ରାରେ କହିପାରିବା ନାହିଁ। ସେମିତି ଆମ ମଣିଷ ଭିତରେ ବିଭିନ୍ନ ଲୋକ ଅଛନ୍ତି। ଆମେ ଅନେକ ସମୟରେ ଭାବନ୍ତି ଯେ ଗୋଟେ କୁଳାଙ୍ଗାର, ବାପ ବେଳେବେଳେ ଗାଳି ଦେଉଥାଏ, ଆରେ କୁଳାଙ୍ଗାର, ତୋ ଦ୍ୱାରା କିଛି ହେବନି, ପାଠ ପଢ଼ିଲାନି। ପାଠଟା ସବୁ କିଛି ନୁହେଁ। ପାଠ ପଢ଼ିଦେଲେ ମଣିଷ ହେଇଯିବ ସେ କଥା ନୁହେଁ। ପାଠ ପଢ଼ୁଥିବା ଲୋକ ଯେ ମଣିଷ ତାଇ ବି କହିହେବନି। ଅନେକ ପଢ଼ିଥିବା ମଣିଷ ଅମଣିଷ କାମ କରୁଛନ୍ତି, ଅନେକ ନ ପଢ଼ିଥିବା ଲୋକ ବି ଦେବତା ଭଳି କାମ କରୁଛନ୍ତି। ସେଇ ଦୃଷ୍ଟିରୁ ସମସ୍ତଙ୍କର ଆବଶ୍ୟକତା ଅଛି। ଆମେ ଯଦି କହିବା ଯେ ଜଣେ ଲୋକ ତାର ପୁଅ ଗୋଟେ ବଡ଼ ଅଫିସର ହେଉଛି କି ଗୋଟେ ବଡ଼ ବୈଜ୍ଞାନିକ ହେଉଛି, ସେ ସେଇଥିପାଇଁ ଜନ୍ମ ହେଇଛି। ଯଦି ଆମେ ସେ ବୈଜ୍ଞାନିକ କହିବା ଯେ ତୁ ଆସିକି ହଳ କର, ସେ କରିପାରିବ କି? ଆପଣ ଚିନ୍ତା କରନ୍ତୁ। ସେମିତି ଯେଉଁ ପଦାର୍ଥ ଆମେ କରୁଛନ୍ତି ବ୍ୟବହାର, ସେମାନଙ୍କ ଭିତରେ ଆମେ କେବେ ଚେଷ୍ଟା କରିପାରିବେ କି? ଆଚ୍ଛା, କୁରାଢ଼ୀରେ କେବେ କେହି ଧାଡ଼ି କାଟିବାର ଦେଖିଛନ୍ତି? ସେଥିପାଇଁ ବ୍ଲେଡ଼ର ଆବଶ୍ୟକତା। ଫଳ କାଟିବା ପାଇଁ କେହି କୁରାଢ଼ୀ ନେଇଛି କି? ସେଥିପାଇଁ ଛୁରୀର ଆବଶ୍ୟକତା ଅଛି। କିମ୍ବା ବ୍ଲେଡ଼ ନେଇକି କେହି ଗଛ କାଟିବାର ଦେଖିଛନ୍ତି? ତେଣୁ ସେଠି କୁରାଢ଼ୀର ଆବଶ୍ୟକତା ଅଛି। ତେଣୁ କୁରାଢ଼ୀ ଭଳି ମଣିଷ, ଛୁରୀ ଭଳି ମଣିଷ, ବ୍ଲେଡ଼ ଭଳି ମଣିଷ, ବ୍ଲେଡ଼ ଭଳି ଜୀବ ଏ ଦୁନିଆରେ ସମସ୍ତ ରହିବେ। ସମସ୍ତଙ୍କ ପାଇଁ ଏ ଦୁନିଆ, ସମସ୍ତଙ୍କ ପାଇଁ ପୃଥିବୀ। ତେଣୁ ସମସ୍ତଙ୍କର ଆବଶ୍ୟକତା ଅଛି। ଆମେ କାହାକୁ ହେୟ ନଜର ଦେଖିବା ଉଚିତ ନୁହେଁ। କାରଣ ଯଦି ଆମେ ହେୟ ନଜର ଦେଖିବା, ତାହେଲେ ଆମ ପରିବେଶର ଯେଉଁ ସନ୍ତୁଳନକୁ ବିଗାଡ଼ି ଦେବା ପାଇଁ ଆମେ ଚେଷ୍ଟା କରୁଛନ୍ତି, ଏଥିରେ ଦ୍ୱିମତ ହେବାର କିଛି ନାହିଁ।